ପରୀ ମୃତ୍ୟୁ ରହସ୍ୟରୁ ପରଦା ଉଠାଇବା ପାଇଁ ନୟାଗଡ଼ରେ ଅରୁଣ ବୋଥ୍ରା। ମୃତଦେହ ମିଳିବା ସ୍ଥାନରେ ଚାଲିଛି ଖିଅଖୋଜା। ସିଂଘମ ବୋଥ୍ରାଙ୍କ ଉପରେ ରହିଛି ସମସ୍ତଙ୍କ ନଜର। ଅରୁଣ ସାହୁଙ୍କ ମନ୍ତ୍ରୀପଦ ବହିଷ୍କାର ଦାବିରେ ରାଜ୍ୟ ବିଜେପି ଭେଟିଲେ ରାଜ୍ୟପାଳଙ୍କୁ ଏବଂ ଏପଟେ ଅରୁଣ ସାହୁଙ୍କ ଘର ଆଗରେ ବିରୋଧ କଲା ଏବିଭିପି। ଏକାଧିକ ଲୋକଙ୍କୁ ଟାଟା କମ୍ପାନୀରେ ଚାକିରି ଦେବା ଆଳରେ ଠକୁଥିଲେ ଆକାଶ ପାଠକ। କମ୍ପାନୀ ପକ୍ଷରୁ ସେପ୍ଟେମ୍ବର 23ରେ ରୁଜୁ ହୋଇଛି ମାମଲା। ଖରିଫ ଧାନ କିଣାରେ ସମ୍ବଲପୁରରେ ପଦାକୁ ଆସିଲା ଚାଷୀମାନଙ୍କ ଅସନ୍ତୋଷ। ମିଲରମାନଙ୍କର କଟା ଛଟାକୁ ନେଇ ଚାଷୀ ନାରାଜ। କ୍ୱିଣ୍ଟାଲ ବଦଳରେ ବସ୍ତା ପିଛା ହେଉଛି କାଟଛାଟ। ବୋମା ନେଇ ଯାଉଥିବା ବେଳେ ହେଲା ବିସ୍ଫୋରଣ। ବ୍ରହ୍ମପୁର ନିର୍ମାଲଝର ଛକରେ ବମ୍ ଫୁଟି ଜଣେ ମୃତ। ଭୁବନେଶ୍ୱର, ବ୍ରହ୍ମପୁର, ସମ୍ବଲପୁର ଏବଂ ଅନୁଗୁଳରେ ଏକା ସାଙ୍ଗରେ ଖୋଳତାଡ଼ କଲା ଭିଜିଲାନ୍ସ। ଅଭୟ ପାଠକଙ୍କ ଡ୍ରାଇଭରଙ୍କ ସମେତ 5 ବ୍ୟାଙ୍କ କର୍ମଚାରୀଙ୍କୁ ଜେରା। ରୋଜଭ୍ୟାଲି ଚିଟ୍ଫଣ୍ଡ ଠକେଇ ମାମଲା, ଅଭିଯୁକ୍ତ ଶ୍ରୀକାନ୍ତ ମାହାତୋଙ୍କ ଜାମିନ ଖାରଜ। ଓଡ଼ିଶା ହାଇକୋର୍ଟ କଲେ ଜାମିନ ଆବେଦନ ଖାରଜ। ଓଡ଼ିଶା ଛତିଶଗଡ଼ ସୀମାରେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ, ଦୁଇ ଗୁରୁତର। ସୁରକ୍ଷାକର୍ମୀଙ୍କୁ ଟାର୍ଗେଟ କରି ନକ୍ସଲମାନେ ଲ୍ୟାଣ୍ଡମାଇନ୍ ବିଛାଇଥିବା ସନ୍ଦେହ। ପୁରୀର ବହୁଚର୍ଚ୍ଚିତ କେ ରମେଶ ହାଜତ ମୃତ୍ୟୁ ଅଭିଯୋଗ ମାମଲା, ହାଇକୋର୍ଟରେ ଜବାବ ଦାଖଲ କଲେ ରାଜ୍ୟ ସରକାର। ମୃତକଙ୍କ ପରିବାରକୁ 5 ଲକ୍ଷ ଅନ୍ତରୀଣ ଅନୁକମ୍ପା ଦିଆଯାଇଛି। ମାମଲାର ନ୍ୟାୟିକ ତଦନ୍ତ ପାଇଁ ଜିଲ୍ଲା ଜଜ୍ଙ୍କ ନିକଟରେ ଆବେଦନ କରାଯାଇଛି। ଉର୍ମିଲା ମାଟୋଣ୍ଡକର ଶିବସେନାରେ ଦେଲେ ଯୋଗ। ପାର୍ଟି ମୁଖ୍ୟ ଏବଂ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେଙ୍କ ଉପସ୍ଥିତିରେ ଆଜି ଶିବସେନାରେ ଯୋଗ ଦେଲେ ବଲିଉଡ୍ ତାରକା ଉର୍ମିଲା।